ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ।
Audio Jungle. Audio Jungle.
କେନ୍ଦ୍ର ସରକାର ଦ୍ୱାରା କୃଷି ବୀମା ପ୍ରଦାନରେ ଅନିୟମିତତା ଆଉ ହେରଫେର ଅଭିଯୋଗ ଆନିଛେ ବିଜୁ ଜନତା ଦଳ। ଇତାର ପ୍ରତିବାଦରେ ସୋମବାର 31 ଅକ୍ଟୋବର ଦିନେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସାଙ୍ଗେ ବିକ୍ଷୋଭ ପ୍ରଦର୍ଶନ କଲା ବିଜେଡି। ଇତାର ସାଙ୍ଗେ ଗାନ୍ଧୀ ଛକରେ ଧାରଣା ଆଉ ପ୍ରତିବାଦ ସଭା ବି ରଖାଯାଇଥିଲା। ସୂଚନା ଥାଉ ଯେ ଉକ୍ତ ମାମଲାକେ ନେଇକରି ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସଭାରେ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ସୁଶାନ୍ତ ସିଂ, ଦେବେଶ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସାଧୁ ନେପାକ, ଚାଷୀ ନେତା କିଶୋର ଦେବତା, ଜିଲ୍ଲା ଯୁବ ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ଜିଲ୍ଲା ମହିଳା ସଭାପତି ନୀଲ କୁମାରୀ ନାୟକ ଆଦି ଉପସ୍ଥିତ ଥିଲେ। ସଭାପତିତ୍ୱ କରିଥିଲେ ପ୍ରଫୁଲ୍ଲ ନାୟକ।
ଆନ୍ଦୋଳନ କେନ୍ତା କରୁଛନ୍? ମୁଁ ତ କହିଲି, ଆମେ ସରକାର ବି ଚଲେଇ ଜାଣିଛୁଁ, ଆମେ ରୋଡ ବି ତିଆରି କରି ଜାଣିଛୁଁ, ଆମେ ବି ତିଆରି ଜାଣିଛୁଁ, ଆମେ ଜଳସେଚନ ବି ତିଆରି କରି ଜାଣିଛୁଁ, ଆମେ ହୀରାକୁଦ ଡ୍ୟାମରେ ପାଣି ଆଣିକରି ବିଦେଶରେ ଯାଇକରି ଜଳସେଚନ ବି କରି ଜାଣିଛୁଁ, ଆଉ ଦରକାର ପଡ଼ିଲେ ଆମେ ରୋଡରେ ଠିଆ ହେଇକରି ଆନ୍ଦୋଳନ ବି କରି ଜାଣିଛୁଁ। ଆମେ ରୋଡ ବି ଜାଣିଛୁ, ଆମେ ବିକାଶର ଧାରା ବି କରମୁ ଏବଂ ଦରକାର ଆମର ତାର ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ବି ଆମେ କରିବୁ। ତେଣୁ ସେଥିଲାଗି ପ୍ରଥମ କାମ ଆମେ କରୁଛୁ ନବୀନଙ୍କ ନେତୃତ୍ୱରେ, ଯଦି ଆବଶ୍ୟକ ପଡ଼ିବା ଆମେ ରାସ୍ତାରେ ବି ଚାଷୀ ପକ୍ଷରେ ଆମେ ଆନ୍ଦୋଳନ କରମୁ। ଆଜି କାର୍ଯ୍ୟକ୍ରମର ସଫଳତା ଲାଗି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଏବଂ ସବୁ ଭାଇମାନଙ୍କୁ ନମସ୍କାର। ଆଜିର ଯେନ୍ କାର୍ଯ୍ୟକ୍ରମ ହଉଛି କେନ୍ଦ୍ର ସରକାର ବିରୁଦ୍ଧରେ, ଆମର ଓଡ଼ିଶା ଚାଷୀ, ବରଗଡ଼ ଜିଲ୍ଲାର ଚାଷୀ ଭାଇଙ୍କୁ ଇନ୍ସୁରାନ୍ସ, ମରୁଡ଼ି ଇନ୍ସୁରାନ୍ସ ନାଇଁ ମିଲବା ପ୍ରତିବାଦରେ କାର୍ଯ୍ୟକ୍ରମ ହଉଛି। ଏବଂ କେନ୍ଦ୍ର ସରକାର ଆମର ଯେନ୍ ଫସଲ ବୀମା କରୁଛନ୍, ତାକେ ପ୍ରଧାନମନ୍ତ୍ରୀ ଫସଲ ବୀମା ନାଁ ଦେଇଛନ୍ ଏବଂ ଗାଇଡଲାଇନ ସେ ନିଜେ ବନେଇଛନ୍। ସେ ନିଜେ ମାନେ HDFC କମ୍ପାନୀକେ ଠିକା। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ବିଶେଷ କିଛି ତ ନାଇଁ କହେ। ନରେନ୍ଦ୍ର ମୋଦି ଯେନ୍ ହିସାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚଲେଇছে, ଏବେ ବର୍ତ୍ତମାନ ଆପଣ ଦେଖୁଥିବେ ସାରା ଭାରତ ବର୍ଷରେ ତାଙ୍କର ଏଗେନଷ୍ଟ ଗୋଟେ ମାହୋଲଟେ ହେଲା। ଆଉ ଆପଣମାନେ ଦେଖୁଥିବେ ଆମର ଯିଏକି ଜନନାୟକ 4.5 କୋଟି ଓଡ଼ିଶାବାସୀଙ୍କର ପ୍ରିୟ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସବୁବେଳେ ନମ୍ବର ୱାନ୍ ହେଇତେ ଆସୁଛନ୍। କାହିଁକି ଗଲେ ତାଙ୍କର ଯେନ୍ କାର୍ଯ୍ୟକ୍ରମଟା ରହିছে, ଜନହିତକର କାମଟା ଯେନ୍ ରହିছে, ସେଟା ଗ୍ରାଉଣ୍ଡ ଲେଭେଲରେ ପହଞ୍ଚୁଛି। ଆଜି।
ଚଳିବ ନାହିଁ, ଚଳିବ ନାହିଁ।